ଲଗାଣ ବର୍ଷା ପରେ ଏବେ ବନ୍ୟା ସ୍ଥିତି ଉପୁଜିଛି। କଟକ ଜିଲ୍ଲାର ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଉପରେ ଘନେଇଛି ବଡ଼ ବିପଦ। ମହାନଦୀର ପ୍ରଖର ସ୍ରୋତ ସାଙ୍ଗକୁ ତୀବ୍ର ଅତଡ଼ା ଖାଉଛି ନଦୀବନ୍ଧ। କଟକ ଜିଲ୍ଲା ସାଲେପୁର ବ୍ଲକ ତରିତୋ ପଞ୍ଚାୟତ ଅଧୀନ ଗୁଆଳି ନାସି ମୁଣ୍ଡରେ ଦିନକୁ ଦିନ ଭୟଙ୍କର ସ୍ଥିତି ସୃଷ୍ଟି ହେଉଛି। ଏହି ସ୍ଥାନରୁ ମହାନଦୀ ଓ ଚିତ୍ରୋତ୍ପଳା ଦୁଇ ଭାଗ ହୋଇ ପ୍ରବାହିତ ହେଉଥିବାରୁ ବନ୍ୟା ଜଳର ପ୍ରବଳ ଚାପରେ ନଦୀ କୂଳ ଧସିବାରେ ଲାଗିଛି।
ବର୍ତ୍ତମାନ ମହାନଦୀ ପୁରା କଟକ ସହିତ ଇଏ ନଦୀଟା ପୁରା ଜଡ଼ିତ ଅଛି। ଏଇଠୁ ଚିତ୍ରୋତ୍ପଳା ନଦୀଟା ଉତ୍ପନ୍ନ ହେଇଛି। ଯେହେତୁ ଦୁଇଟା ନଈର ମହାନଦୀର ସମ୍ପୂର୍ଣ୍ଣ ପାଣି ଆସି ବର୍ତ୍ତମାନ ଗୁଆଳି ନାସି ଯେଉଁଗୁଡ଼ା ଆପଣମାନେ ଜାଣିଥିବେ, ସେ ନାସି ଦେହରେ ପାସ୍ କରୁଛି ଚିତ୍ରୋତ୍ପଳାର ପାଣି। ଯେତେ ବର୍ଷ ମାନେ ଫ୍ଲଡ଼୍ ଆସିଛି, ସବୁବେଳେ ପୁରା ସମସ୍ତେ ଜାଣିଥିବେ ଯେ ଗୁଆଳି ନାସି ପ୍ରତି ସବୁବେଳେ ବିପଦ ରହୁଛି। ତେଣୁ ଏଇ ଗୁଆଳି ନାସିକି ପୁରା କହିବାକୁ ଗଲେ 25ଟା ପଞ୍ଚାୟତ ପୁରା ନିର୍ଭର କରୁଛି। ହଜାର ହଜାର ଏକରର ଜମି ବି ନିର୍ଭର କରୁଛି, ଲକ୍ଷ ଲକ୍ଷ ଲୋକ ବି ବାସ କରୁଛନ୍ତି। ଏହାର ଗୋଟେ ତୁରନ୍ତ ଗୋଟେ ସମାଧାନ ଦରକାର ଯେ କି ପ୍ରତିବର୍ଷ ଫ୍ଲଡ଼୍ ଯେତେବେଳେ ଆସୁଛି ଏଇଭଳିଆ ସିଚୁଏସନ୍। ବର୍ତ୍ତମାନ ଏ ବର୍ଷ ମଧ୍ୟ ଗୋଟେ ଭୟଙ୍କର ସିଚୁଏସନ୍ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଗତକାଲି ଠାରୁ ପ୍ରାୟ 300-400 ମିଟର ଅତରା ଖାଇ ଚାଲିଛି। ତାର କୌଣସି ଆମେ ଏଠି ଗ୍ରାମବାସୀମାନେ ଲାଗିଛନ୍ତି, ତାଙ୍କର ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ୟାକୁ ରୋକିବା ପାଇଁ, ସେ ରୋକୁଛନ୍ତି, ସମସ୍ତେ ଲାଗିଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରିବୁ ଯେ ଏହାର ଗୋଟେ ପୂର୍ଣ୍ଣ ଗୋଟେ ଭଲ ପଦକ୍ଷେପ ନିଅନ୍ତୁ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରାୟ 300 ମିଟରରୁ ଅଧିକ ଅଞ୍ଚଳ ନଦୀ ଗର୍ଭରେ ଲୀନ ହୋଇସାରିଛି। ଏଭଳି ସ୍ଥିତି ଜାରି ରହିଲେ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଅନ୍ୟୁନ 7ଟି ପଞ୍ଚାୟତ ଗୁରୁତର ବିପଦର ସମ୍ମୁଖୀନ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅଭିଯୋଗ ହେଉଛି, ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ କିମ୍ବା ଜଳସମ୍ପଦ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ।
ଆଜି ସକାଳୁ ପ୍ରାୟ ଏଇଠି ପଡ଼ିକି ରହିଛୁ। ଗାଁରୁ 200 250 ଲୋକ ଏଠି ଅଛନ୍ତି। ତାପରେ ବି ବାହାର ଅଞ୍ଚଳରୁ ଲୋକ, ଆମ ଏ ତ୍ରିକୋଣଭୂମି ଅଞ୍ଚଳର 7ଟି ପଞ୍ଚାୟତର ଲୋକ ଏଠି ଉପସ୍ଥିତ ବି ଆସି ରହୁଛନ୍ତି, କିଛି କାମ କରୁଛନ୍ତି, ବାଉଁଶ ଫାଉଁଶ ଆଣିକି ସାଇଡ଼୍ରେ ଦେଉଛନ୍ତି, କାରଣ ଏଇଟା ପୁରା ଟୋଟାଲ୍ ବାଲି ଏରିଆ। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଏଠି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଏ ସ୍ଥାନୀୟ ବିଧାୟକ ଆମର ଯିଏ ରହିଛନ୍ତି, ଆମର ଏଇଟା ସାଲେପୁର ନିର୍ବାଚନ ମଣ୍ଡଳୀରେ ଯାଉଛି, ସ୍ଥାନୀୟ ବିଧାୟକ ଯିଏ ରହୁଛନ୍ତି ଆମର ପ୍ରଶାନ୍ତ ବାବୁ, ସେ କ'ଣ ଜାଣିପାରୁନାହାନ୍ତି ଏଠି କ'ଣ ହେଉଛି? ଗୋଟେ ଏତେ ବଡ଼ ନଦୀ ବଢ଼ି ହେଉଛି ଏଠି ତ୍ରିକୋଣଭୂମି ଅଞ୍ଚଳରେ, କହିବାକୁ ଗଲେ ହଜାର ହଜାର ଲୋକ ଜନବସତି, ଏଠାରୁ ଚାଷ ସବୁ ଏଠି ନଷ୍ଟଭ୍ରଷ୍ଟ ହେଇଯିବ। ସେ ଜାଣିପାରୁନାହାନ୍ତି, ଏପର୍ଯ୍ୟନ୍ତ ପହଞ୍ଚି
ଫଳରେ ପ୍ରତ୍ୟେକ ବନ୍ୟାରେ ଅତଡ଼ା ଖାଇବାର ପରିମାଣ ବଢ଼ି ଚାଲିଛି। ଦ୍ୱୀପାଞ୍ଚଳର ସୁରକ୍ଷା ପାଇଁ ତୁରନ୍ତ ପଥର ପ୍ୟାକିଂ, ବୋଲ୍ଡର ପିଚିଂ ଓ ସ୍ଥାୟୀ ନଦୀବନ୍ଧ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ମହାନଦୀର କରାଳ ରୂପ ସମଗ୍ର ଦ୍ୱୀପାଞ୍ଚଳ ପାଇଁ ବଡ଼ ବିପର୍ଯ୍ୟୟ ଆଣିପାରେ। ଗୁଆଳିନାସୀ ମୁଣ୍ଡରେ ଅତଡ଼ା ଖାଇବାର ଗତି ଯେଭଳି ବଢ଼ୁଛି, ତାହା ଦ୍ୱୀପାଞ୍ଚଳବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏବେ ସମସ୍ତଙ୍କ ନଜର ପ୍ରଶାସନର ଜରୁରୀ ପଦକ୍ଷେପ ଉପରେ।
କାଲି ଯାହା ଅତରା ଖସିଥିଲା ଖସିଥିଲା, ଆଜି ବି 50 ମିଟର ଭଳିଆ ଖସିଗଲାଣି। ଆଉ ଲୋକଙ୍କ ଚାଷ ଜମି ବଞ୍ଚିବା ପାଇଁ ଲୋକ ଏବେ ଏ ବାଉଁଶ ଗଛ ହାଣି, ଜନ୍ଦା ଖାଇ ଗଛ ହାଣି ପକେଇ ତାକୁ ରଖୁଛନ୍ତି, ଯେମିତି ପାଣିରେ ଅତରାରେ ପାଣିଟା ମାଡ଼ ହେବନି, ନହେଲେ ଆହୁରି ବି ଭାଙ୍ଗିଯିବ। ପ୍ରବଳ ଭୟ ଅଛି, କାହିଁକିନା ଆଉ ବନ୍ଧ ଅଳ୍ପ ବାଟ ରହିଲା। ଏମିତି ଯଦି ଖାଇ ଖାଇ ଯିବ, କେବେ ବନ୍ଧ ବି ଅତରା ଖସିବ, ପାଣି ପଶିବ। ପ୍ରଶାସନ ତ ଟିକେ ଆସିନାହାନ୍ତି। ଆମେ କ'ଣ ଶୁଣୁଥିଲୁ ଜେଇ ଆସିଥିଲେ ବୋଲି, ଏପର୍ଯ୍ୟନ୍ତ ବି ସେମିତି କି ବିଶେଷ ପ୍ରଶାସନ ଲୋକ ଦେଖିବାକୁ ମିଳୁନି। ଆମେ ଅନୁରୋଧ କରୁଛୁ ପ୍ରଶାସନ ତୁରନ୍ତ ଆସି ଏହାର କେମିତି କ'ଣ ସୁବିଧା ହେବ, ୟାକୁ କେମିତି ରୋକି ହେବ। ଏବେ ତ କିଛି କରିହେବନି, ତାପରେ କେମିତି ଏଠି ପଥର ପ୍ୟାକିଂ କରି ବଡ଼ ବଡ଼ ବୁରୁଜ କଲେ ଏଠି ଲୋକମାନଙ୍କ ଚାଷ ଜମି ସୁରକ୍ଷିତ ରହିବ ଆଉ ଆମେ ସୁରକ୍ଷିତ ରହିବୁ।
କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।